ZEE5 app download करें और देखें पूरे एपिसोड बिल्कुल फ्री।
ରୁହ ଝୁମୁ ଦିଦି, ମୁଁ ଯାଇ ଦେଖୁଛି, ତମେ ଥାଅ।
ଆପଣମାନଙ୍କର ଯଦି ଅନାଅନି ସରିଲା, ଆମେ ଏବେ ଭିତରକୁ ଯିବା।
ହୁଁ, ଭିତରକୁ ଆସ।
ଆଉ ବେଶୀ ସମୟ ନୁହଁ, ଖୁବ୍ ଅଳ୍ପ ସମୟ। ମୁଁ ଦେଖିବି ଏ ବାହାଘର କେମିତି ହବ। ୟାରି ଭିତରେ ଗୋଟେ ବଡ଼ ଧମାକା ହବ, ଯୋଉଟାକି କେହି କେବେ ସ୍ୱପ୍ନରେ ବି ଭାବିନଥିବେ।
ସରି ସାର୍, ମୁଁ ଆପଣଙ୍କୁ ଯଦି କଷ୍ଟ ଦେଲା ଭଳି କିଛି କାମ ଯଦି କରିଥାଏ ତାହେଲେ ମୋତେ କ୍ଷମା କରିଦିଅନ୍ତୁ।
It's okay Sai, ଯାହା ହେଇଗଲା ହେଇଗଲା, ସେ ପଛ କଥା ମନେ ପକେଇ କିଛି ଲାଭ ନାହିଁ। ପଛ କଥା ଛାଡ଼ି ତୁମେ ଆଗକୁ ଭାବ।
ଅନୁପା, ଆପଣ ବି ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍।
ଇଏ ଯାହା କହିଲେ ମୁଁ ବି ସେୟା କହିବି ସାଇ। ଯାହା ହେଇଛି ସେସବୁ ଭୁଲିଯାଅ, ସେସବୁ ପଛ କଥା, ତାକୁ ମନେ ପକେଇକି ଲାଭ ନାହିଁ। ଆଉ ମୋ ମନରେ ଏବେ ତୋ ପାଇଁ କିଛି ଅଭିଯୋଗ କି ଅଭିମାନ ବି ନାହିଁ। ଆରେ ସୌରଭ, ତମେ କାହିଁ ସେଠି ଠିଆ ହେଲ? ଆସ ଭିତରକୁ ଆସ। ସାରା ତ ତୋତେ ସବୁକିଛି କହିଥିବ ସାଇ। ଆମେ ଦି ଜଣ ଏବେ ତମ ବାହାଘର ପାଇଁ ରାଜି, ହେଲେ ଇନ୍ଦୁ ଏପର୍ଯ୍ୟନ୍ତ ରାଜି ହେଇନାହାନ୍ତି। ଆମ ଚିନ୍ତାର କାରଣ ହେଉଛି ସେଇଟା।
ସେଥିପାଇଁ ଆପଣମାନେ କେହି ବି ଟେନସନ୍ ନିଅନ୍ତୁନି। ଏ ବାହାଘର ପାଇଁ ଖୁଡ଼ିକୁ ରାଜି କରିବା ଦାୟିତ୍ୱ ମୋର ଆଉ ସାଇ ଭାଇଙ୍କର। ସାଇ ଭାଇ ସାରାଙ୍କ ଭଳି ଏତେ ଭଲ ଝିଅକୁ ପସନ୍ଦ କରିଛନ୍ତି ଯେତେବେଳେ, ଖୁଡ଼ି ଯେତେ ରାଗିଲେ ବି ମାନିଯିବେ।
ଯଦି ଏମିତି କଥା ତାହେଲେ ଡେରି କାହିଁକି? ଏବେ ସାଙ୍ଗେ ସାଙ୍ଗେ ଇନ୍ଦୁକୁ ଫୋନ୍ କର, ଆଉ ସିଏ ବାହାଘର ପାଇଁ ରାଜି କି ନାହିଁ ସେ ବିଷୟରେ ତାଠୁ ପଚାରିକି ବୁଝିନିଅ।
କ'ଣ ମମ୍, କ'ଣ କହୁଛନ୍ତି ଆପଣ? ଏଇ ସମୟରେ ହଠାତ୍ କି ସେ ତାଙ୍କ ମାଆଙ୍କୁ କେମିତି ଫୋନ୍ କରି କହିବେ?
ହଁ ଅପା, ରୀତିକା ଠିକ୍ କଥା କହୁଛି। ସାଇ ଘରକୁ ଯାଇ ଇନ୍ଦୁଙ୍କ ସାମ୍ନାରେ ବସି ଆରାମସେ ବୁଝେଇଲେ ଇନ୍ଦୁ ନିଶ୍ଚୟ ବୁଝିବେ। ଏବେ ତାଙ୍କୁ ହଠାତ୍ ଏ ବିଷୟରେ କହିବାଟା ମୋ ମତରେ ଠିକ୍ ହେବନି।
ମୁଁ ଆଜି ଘରକୁ ଯାଇ ମାଆଙ୍କ ସାଙ୍ଗରେ କଥା ହେବି ଆଉ ତାଙ୍କୁ କନଭିନ୍ସ କରି ଏ ବାହାଘର କଥାଟା ମୁଁ ଫାଇନାଲ୍ କରିଦେବି।
ଆରେ ତମେମାନେ ସମସ୍ତେ ଏଠି ଏକାଠି, ମୁଁ ତ ଏଇଟା ଭାବି ବି ନଥିଲି।
ମନୀଷା, ସାଇ ଆଉ ସାରାର ବାହାଘର ହେବାକୁ ଯାଉଛି, ସେଇଥିପାଇଁ ତ ଆମେ ସମସ୍ତେ ଏଠି ବସି ଡିସ୍କସନ୍ କରୁଛୁ। ଆଉ ଜାଣିଛୁ, ସୌରଭ ଆଉ ସାଇ ଆମ ଘରକୁ ସେଇଥିପାଇଁ ଆସିଛନ୍ତି।
ହ୍ୱାଟ୍? ତମେମାନେ ଇଏ କ'ଣ କହୁଛ? ବାହାଘର ସାଇ ଆଉ ସାରାର କେମିତି ହବ? ଇମ୍ପସିବଲ୍, ଏ ବାହାଘର ହେଇପାରିବନି।
ଏ ତ କ'ଣ କହୁଛୁ ମନୀଷା?
ମୁଁ ଠିକ୍ କହୁଛି।
ସାଇ ମତେ ଭଲ ପାଆନ୍ତି ଆଉ ତାଙ୍କ ବାହାଘର ମୋ ସହ ହବ, ସାରା ସହ ନୁହଁ।
ତୁ ଏ କି ମନଗଢ଼ା କାହାଣୀ ଗପୁଛୁ ମନୀଷା? ସାଇ ତୋତେ କେବେ ବି ଭଲ ପାଆନ୍ତିନି।
ସେଇଟା ତୁ ଭାବୁଛୁ, ସତଟା ହଉଛି ମୁଁ ଯାହା କହୁଛି। ସାଇ, ତମେ ଚୁପ୍ ହେଇ ଠିଆ ହେଇଛ କ'ଣ ପାଇଁ? ସତଟା ସମସ୍ତଙ୍କୁ କହିଦିଅ।
ସତଟା ହେଲା ସେଇଆ ଯାହା ସାରା କହିଲେ। ମୁଁ ତମକୁ କେବେ ବି ଭଲ ପାଇନି। ତମର ଏଇଟା ୱାନ୍ ସାଇଡ୍ ଲଭ୍।
ଇଏ ମିଛ କହୁଛନ୍ତି। ଇଏ କେବଳ ମତେ ହିଁ ଭଲ ପାଆନ୍ତି ଆଉ ତା ପ୍ରମାଣ ବି ମୋ ପାଖରେ ଅଛି। ଏ ମେସେଜ ମତେ ସାଇ ନିଜେ ପଠେଇଥିଲେ। ସିଏ ଲେଖିଛନ୍ତି, "I love you Manisha, ମୁଁ ତମକୁ ବାହା ହେବାକୁ ଚାହେଁ, ସାରାଙ୍କୁ ନୁହଁ। ମୁଁ ଯଦି ପ୍ରକୃତରେ କାହାକୁ ଭଲ ପାଇଛି, ସିଏ ହଉଛ ତମେ, ସାରା ନୁହନ୍ତି। ଆମ ବାହାଘର ହବ ମନୀଷା, ନିଶ୍ଚୟ ହେବ। ତମେ ମୋର ଆଉ ମୁଁ ତୁମର। ଏଇଟା କେବେ ବି ମିଛ ହେଇଯିବନି।
ନା, ଏସବୁ ମେସେଜ ମୁଁ ପଠେଇନି। ମନୀଷା ମିଛ କହୁଛନ୍ତି।
କିନ୍ତୁ ଏ ନମ୍ବରଟା ତ ତମର ନା? ତମରି ନମ୍ବରରୁ ହିଁ ମୋ ପାଖକୁ ଏ ମେସେଜ ଆସିଛି।
ହଁ, ଏ ନମ୍ବରଟା ମୋର, କିନ୍ତୁ ଏ ମେସେଜ ମୁଁ କରିନି। ଆପଣମାନେ ଯଦି ସମସ୍ତେ ଚାହିଁବେ, ମୋ ଫୋନ୍ ବି ଚେକ୍ କରିପାରିବେ। ମୁଁ ସତ କହୁଛି, ଆପଣମାନେ ପ୍ଲିଜ୍ ମୋତେ ବିଶ୍ୱାସ କରନ୍ତୁ।
ସାଇ, ଏଠି ସମସ୍ତେ ଜାଣିଛନ୍ତି। ତମେ ଏତେ ବି ବୋକା ନୁହଁ ଯେ ଏ ମେସେଜ ସବୁ ଡିଲିଟ୍ ନ କରି ତମେ ଏବେ ବି ତମ ଫୋନ୍ରେ ସାଇତିକି ରଖିଛ।
ସାଇ ଫୋନ୍ରୁ ମୁଁ ହିଁ ମନୀଷାଙ୍କ ସବୁ ମେସେଜ ପଠାଇଥିଲି ଆଉ ମନୀଷାଙ୍କ ପାଖକୁ ମେସେଜ ଗଲା ପରେ ସାଇ ଫୋନ୍ରୁ ମୁଁ ହିଁ ଡିଲିଟ୍ କରିଦେଇଛି। ସେଥିପାଇଁ ସାଇ ଏ ବିଷୟରେ କିଛି ବି ଜାଣିପାରିଲାନି। ଆଉ ଏଠି ଏ ବିଷୟରେ ମନୀଷାଙ୍କ ଛଡ଼ା ଆଉ ମୋ ଛଡ଼ା କେହି ବି ଜାଣିନାହାନ୍ତି, ମୁଁ ଆଉ ମନୀଷା ମିଶି ଏ ପ୍ଲାନ୍ କରିଛୁ ବୋଲି।
ଠିକ୍ ଅଛି, ଠିକ୍ ଅଛି, ମୁଁ ମାନିନେଲି ଏ ମେସେଜଟା ମିଛ। କିନ୍ତୁ ମୋ ପାଖରେ ଯେଉଁ ଫଟୋ ଅଛି, ସିଏ ତ ମିଛ ନୁହେଁ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।